ଜନତା ଜିନ୍ଦାବାଦ ପକ୍ଷରୁ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ବୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଏବଂ ସ୍ପେଶିଆଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅରୂପାନନ୍ଦ ପତି। ଭାରତୀୟ ସେନାକୁ କୋଟି ପ୍ରଣାମ। ଆଜି ହେଉଛି ଦେଶର ପ୍ରତ୍ୟେକ ନାଗରିକ ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଦେଶ ମାତୃକାର ସୁରକ୍ଷା ପାଇଁ ଏକ ମହତ ବଳିଦାନର କାହାଣୀ ଇଏ। 1999 ଜୁଲାଇ 26 ତାରିଖରେ ଘଟିଲା ଏହି ଯୁଦ୍ଧର ଅବସାନ। ପାକିସ୍ତାନକୁ ପରାସ୍ତ କରି ବିଜୟ ଦିବସ ପାଳନ କରିଥିଲେ ଭାରତୀୟ ଯବାନ ଓ ଦେଶବାସୀ। କାଶ୍ମୀର ଉପତ୍ୟକାର କାର୍ଗିଲ, ଦ୍ରାସ, କକ୍ସର, ମୁସ୍କୋ, ଟାଇଗର ହିଲ୍ ଓ ବାଟାଲିକ ଭଳି ସୀମାନ୍ତ ଦୁର୍ଗମ ଓ ଅତି ଉଚ୍ଚ ପାର୍ବତ୍ୟ ଅଞ୍ଚଳର କିଛି ଗିରିଶୃଙ୍ଗକୁ ପାକିସ୍ତାନ ସେନା ସହାୟତାରେ ଅନୁପ୍ରବେଶ କରିଥିଲେ ଶହ ଶହ ଆତଙ୍କବାଦୀ। ସେମାନଙ୍କୁ ସ୍ଥାନୀୟ ଗରିଲା ସଂଗଠନର ସହଯୋଗ ବି ମିଳିଥିଲା। ସ୍ଥାନୀୟ ମେଷପାଳକଙ୍କ ସୂଚନା ଓ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଭାରତୀୟ ସେନା ଆରମ୍ଭ କରିଥିଲେ କାର୍ଯ୍ୟାନୁଷ୍ଠାନ। ଉଭୟ ସ୍ଥଳ ସେନା ଓ ବାୟୁସେନା ପକ୍ଷରୁ ହୋଇଥିଲା ଅପରେସନ ସଫେଦ ସାଗର। ଏହି ଅଞ୍ଚଳ ପ୍ରବଳ ବରଫାବୃତ ହୋଇଥିବାରୁ ପାକିସ୍ତାନୀ ସେନା ପର୍ବତ ଉପରୁ ଗୋଳିଗୋଳା ବର୍ଷଣ କରୁଥିବା ବେଳେ ପାର୍ବତ୍ୟ ଅଞ୍ଚଳର ପାଦଦେଶରୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ବାୟୁସେନାର ମିଗ୍ 21 ଓ 27 ସମେତ ମିରେଜ ମଧ୍ୟ ଏଥିରେ ସାମିଲ ହୋଇଥିଲା। ଲେଜର ପରିଚାଳିତ ଘନ ଘନ ବୋମା ମାଡ଼ ଫଳରେ ପାକିସ୍ତାନୀ ପକ୍ଷରୁ ବ୍ୟାପକ କ୍ଷତି ଘଟିଥିଲା। ଭାରତୀୟ ପଦାତିକ ବାହିନୀ ବୋଫୋର୍ସ ତୋପର ଉପଯୋଗ କରିଥିଲେ। ଏହି ଲଢ଼େଇରେ 527 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 1363 ଜଣ ଆହତ ହୋଇଥିଲେ। ଅନ୍ୟପକ୍ଷରେ ପାକିସ୍ତାନ ପ୍ରେରିତ ଆତଙ୍କବାଦୀ ଓ ମୁଜାହିଦ୍ଦିନଙ୍କ ସମେତ ପାକ୍ ସେନାର ମୋଟ 4000 ସୈନ୍ୟ ନିପାତ ହୋଇଥିଲେ। ମେ 3ରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଲଢ଼େଇ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ କ୍ଷେତ୍ରକୁ ଅଧିକାରକୁ ଆଣିଥିଲେ ଭାରତୀୟ ସେନା। ଶେଷରେ ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସରକାରୀ ଭାବେ ପାକିସ୍ତାନ ସେନା ପ୍ରତ୍ୟାହାର ଘୋଷଣା କରିଥିଲେ। ଜୁଲାଇ 14 ତାରିଖରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅପରେସନ ବିଜୟର ସଫଳତା ଘୋଷଣା କରିଥିଲେ। ପ୍ରତିବର୍ଷ ଶହୀଦଙ୍କ ସ୍ମୃତିରେ 26 ଜୁଲାଇକୁ ଭାରତୀୟ ସେନା ଓ ଦେଶବାସୀ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରୁଛନ୍ତି।
फिर भी सोने की चमक और चंदन की खुशबू।
ଭାରତ ମାତା କି ଜୟ! ଜୟ ହିନ୍ଦ କେ ସେନା।